ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ସରସାଇଜ ଗୋଟେ ଏମିତିଆ ହ୍ୟାବିଟ୍ ଯାହାର ଅସଂଖ୍ୟ ଆଡଭାଣ୍ଟେଜ ତ ଆପଣ ଶୁଣିଥିବେ, କିନ୍ତୁ ତାର ତିନୋଟି ଇମ୍ପୋର୍ଟାଣ୍ଟ ମେଣ୍ଟାଲ ହେଲ୍ଥ ହ୍ୟାବିଟ୍ ଉପରେ ଆଜି ଆମେ ଶିଖିବା, ଯାହା ଡେଲି ଏକ୍ସରସାଇଜ କରିବା ଦ୍ୱାରା କିପରି ଆମକୁ ହେଲ୍ପ କରିଥାଏ। ଫାର୍ଷ୍ଟ ହେଉଛି ଇଟ୍ ଇନକ୍ରିଜେସ୍ ସେଲ୍ଫ ଏଷ୍ଟିମ୍। ଯେଉଁମାନେ ଆପଣଙ୍କ ଭିତରୁ ଏକ୍ସରସାଇଜ କରୁଥିବେ, ସେମାନେ ବେଶ ଭଲ ଭାବରେ ଜାଣିଥିବେ କି ଏକ୍ସରସାଇଜ କରିବା ଦ୍ୱାରା କିପରି ଆପଣଙ୍କ ଦିନଟି ବହୁତ ପଜିଟିଭଲି ଷ୍ଟାର୍ଟ ହୋଇଥାଏ ଏବଂ ପୁରା ଦିନ ଆପଣ ଫୋକସ୍ ଏବଂ କନସେନ୍ଟ୍ରେଟ୍ କରିପାରନ୍ତି ସବୁ କାର୍ଯ୍ୟରେ ଏବଂ ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ବି ବହୁତ ବୁଷ୍ଟ କରେ। ସେକେଣ୍ଡ ମେଣ୍ଟାଲ ହେଲ୍ଥ ବେନିଫିଟ୍ ହେଉଛି ଷ୍ଟ୍ରେସ୍ ରିଲିଫ୍। ଏକ୍ସରସାଇଜ କରିବା ଦ୍ୱାରା ଡୋପାମାଇନ୍ ନାମକ ଗୋଟିଏ ହରମୋନ୍ ରିଲିଜ୍ ହୋଇଥାଏ, ଯାହା ଆମକୁ ଷ୍ଟ୍ରେସ୍ ରିଲିଜ୍ କରିବାରେ ହେଲ୍ପ କରେ ଏବଂ ହ୍ୟାପି ରଖେ। ମେଣ୍ଟାଲ ପିସ୍ ପାଇଁ ଡୋପାମାଇନ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଡୋପାମାଇନ୍କୁ ପଜିଟିଭ ୱେରେ ରିଲିଜ୍ କରିବା ପାଇଁ ସବୁଠୁ ମୁଖ୍ୟ ରାସ୍ତା ହେଉଛି ଏକ୍ସରସାଇଜ। ଥାର୍ଡ ଇମ୍ପୋର୍ଟାଣ୍ଟ ହେଉଛି ବେଟର ସ୍ଲିପ୍ କ୍ୱାଲିଟି। ନିଦ ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟିଏ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ। ଆପଣ ଯେତେ ଭଲ ଭାବରେ ଶୋଇବେ, ନେକ୍ସଟ ଡେ ସେତେ ଆକ୍ଟିଭ ରହିବେ ଏବଂ ଫୋକସ୍ ରହିବେ ସବୁ କାର୍ଯ୍ୟରେ। ତେଣୁ ଡେଲି ଏକ୍ସରସାଇଜ କରି କେବଳ ଫିଜିକାଲ ହେଲ୍ଥକୁ ନୁହଁ, ମେଣ୍ଟାଲ ହେଲ୍ଥକୁ ବି ଇନକ୍ରିଜ୍ କରନ୍ତୁ। ଆଉ ଏମିତିଆ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks.